ଦହି ପଖାଳର ତୋରାଣି ଚାଲନ୍ତୁ ପିଇବା।
ପୋଡ଼ା ପୋଡ଼ିଠୁ, ଛଣାଛଣିଠୁ, ମାଛଠୁ, ମାଛ, ଶୁଖୁଆ, ବଡ଼ି ସବୁ ପ୍ରକାର।
ମାଇଧୁନ ମୋ ପେଟ ଫାଟିଯିବ।
କ'ଣ ପୁରା।
ଓଡ଼ିଆର ଭରସା ତାର ପଖାଳ କଂସା। ଆଜି ଆମେ ପଖାଳ ଦିବସ ପାଳନ କରିବାକୁ ଆସୁଛୁ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତକୁ। ଆମେ ଆସିଛୁ ପଖାଳ ଦିବସ ପାଳନ କରିବାକୁ। ଆମ ସହିତ ଅଛନ୍ତି ପଖାଳର ସ୍ରଷ୍ଟା ବା ଜନକ, ଯିଏ ପଖାଳ ଦିବସଟିକୁ ଆରମ୍ଭ କରିଥିଲେ, ଶ୍ରୀଯୁକ୍ତ ଅମରେଶ ଦାସ। ତ ମୋ ପଛେ ପୁଣି ଅଛନ୍ତି ଆମର ବଡ଼ ଭାଇ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇଛନ୍ତି, ଆମ ସହିତ ମିଶିକି ବହୁତ ଥର ମିଶିଛନ୍ତି, କଲେଷ୍ଟ ଡେଭିଲ୍ ଚନ୍ଦନ ଭାଇ। ପୁଣି ଆଉ ମୁଁ, ଆପଣ ତ ଆମକୁ ଜାଣିଥିବେ, ସିଏ ଚିଣ୍ଟୁ, ମୁଁ ଚିଣ୍ଟୁ, ସିଏ ଚିଣ୍ଟୁ, ମୁଁ ସିଟୁ, ସରି ଭୁଲ ହେଇଗଲା।
ଆଚ୍ଛା, ଓଲଟା ପାଲଟା କରିଦେଉଛ ଆଉ।
ମଜା ନହେଲେ ହବ କି? ତ ଚାଲନ୍ତୁ ଯିବା, ଦେଖିବା ଭାଇଙ୍କ ସହିତ ଆଜି ଯିଏ ଜନକ ଅଛନ୍ତି, ସ୍ରଷ୍ଟା ଅଛନ୍ତି, ତାଙ୍କ ସହିତ ଏ ପଖାଳ ଦିବସ ପାଳନ କରିବା। କେମିତି ଗୋପାଳପୁର ପଞ୍ଚାୟତର SHG group, ସ୍ୱୟଂ ସହାୟକ ଗୋଷ୍ଠୀ, କେମିତି ସେ ଆମକୁ ପ୍ରିପେୟାର କରି ପଖାଳଟି ଦେଉଛନ୍ତି, କେମିତି ଆମକୁ ଅତିଥି ଭାବେ କେମିତି ଆମନ୍ତ୍ରଣ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା, ଭିଡ଼ିଓ ଟିକେ ଦେଖିବା।
ସାଙ୍ଗମାନେ, ଶୁଖୁଆଟା ଆମର ମେନଲି ପଖାଳ ତ ଶୁଖୁଆ ନିହାତି ଦରକାର। ଆଉ ଶୁଖୁଆଟା ଆମର ଯିବ ସୁନାଖଳାରୁ, କାହିଁକିନା ଜାଣିଥିବେ ସୁନାଖଳାଟା ହେଉଛି ଶୁଖୁଆ ପାଇଁ ଫେମସ୍। ତ ଆମେ ଶୁଖୁଆ ଦୋକାନ ପାଖରେ ଠିଆ ହେଇଛୁ ଅଲରେଡ଼ି। ତ ଯେଉଁ ଭେରାଇଟିର ଶୁଖୁଆ ଦରକାର, ଆମେ କିଛି କିଛି ଶୁଖୁଆ ଏଇଠୁ କିଣିକି ନେଇକି ଯିବାକୁ ପଡ଼ିବ। କଦଳୀ ମଞ୍ଜିଟା କେତେ ଅଛି ଏବେ? ଏଇଟା କଦଳୀ ମଞ୍ଜି ବୋଧେ? ଏଇଟା ଖଙ୍ଗା କଦଳୀ ମଞ୍ଜିଟା ଏଇଗୁଡ଼ା ନାଇଁ?
ଏଟା ବି ଭର୍ତ୍ତି।
ହଁ, ତାହେଲେ ଆମେ ଅଲଣା ଶୁଖୁଆ କିଛି ନେବା। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ଜାଗାରେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ସେମାନେ ଆମକୁ ସ୍ୱାଗତ କରିବା ପାଇଁ ପୁରା ପହଞ୍ଚି ଯାଇଛନ୍ତି।
ହାତ ତିଆରି।
ନିହାତି ନିହାତି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଆମକୁ ସ୍ୱାଗତ କଲେ। ଆଉ ସମସ୍ତେ ଆମେ ଜାଣିଥିବା ଯେ ଯଦି ବି ସ୍ୱାଗତ କରନ୍ତି ପ୍ରାୟ ବାହାରୁ ଫୁଲ କିଣିକି, କିନ୍ତୁ ଏଇଟା ଦେଖିପାରୁଥିବେ ନିଜେ ସେ ଓରିଜିନାଲ ତିଆରି କରୁଛନ୍ତି। ଏଥିରେ ସୂର୍ଯ୍ୟମୁଖୀ ଫୁଲ ଅଛି, ଗୋଲାପ ଫୁଲ ଅଛି, କିଛି ପୁରା ହ୍ୟାଣ୍ଡମେଡ୍ ପୁରା।
ଆଚ୍ଛା।
ନୟାପଲ୍ଲୀରେ 12ଟା ଗ୍ରୁପ।
ନୟାପଲ୍ଲୀରେ ଖାଲି 12ଟା ମାନେ?
ମାନେ ପଞ୍ଚାୟତରେ ଆମର 12ଟା ଅଛି ମଞ୍ଚ।
ମଞ୍ଚ 12ଟା ପଞ୍ଚାୟତରେ?
12ଟା ମଞ୍ଚ ଟିକେ ଗୋଟେ ମଞ୍ଚ।
ଗୋପାଳପୁର ପଞ୍ଚାୟତରେ 12ଟା ମଞ୍ଚ। ଆଉ ନୟାପଲ୍ଲୀରେ 12ଟା
14ଟା ମଞ୍ଚ, 14ଟା ମଞ୍ଚ, 14ଟା ମଞ୍ଚ ସାର୍।
କଣ କଣ କରନ୍ତି ସବୁ?
ଆଉ କିଏ କୁକୁଡ଼ା ଚାଷ କରନ୍ତି, କିଏ ପିଠା ତିଆରି କରିକି କରନ୍ତି, କିଏ ମୁଆଁ କରିକି ବିକନ୍ତି, ଆଉ ଚାନ୍ଦୁଆ ତିଆରି କରନ୍ତି, ଛତୁ ଚାଷ, ଏମିତି ସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ କରୁଛୁ।
ଚାନ୍ଦୁଆ କରୁ। ଛତୁ ଚାଷ।
ସବୁ ଏସ୍ଏଚ୍ଜିରେ 12ଟା ଅଛି ଯେ 12 ପ୍ରକାର କରୁଛୁ।
କରୁଛନ୍ତି ନାଇଁ?
ହଁ, 12 ପ୍ରକାର କରୁଛନ୍ତି।
ଆଜ୍ଞା ଆଜ୍ଞା।
ଏ ଫୁଲ ଚାଷ ବି ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, ସବୁ ପ୍ରକାର ଚାଷ କରୁଛନ୍ତି। ଏଇ 12ଟା ମଞ୍ଚରେ 12 ପ୍ରକାର।
ଏତେ ସବୁ ଜିନିଷ କରିବା ପାଇଁ ଘରେ କିଛି ସମସ୍ୟା ହୁଏନି?
ନାଇଁ, ଘରେ କିଛି
ସେଇ ଅନୁସାରେ ଆମେ କାମ ସାରିକି
କାମ ସାରିକି ସମୟ ବାହାର କରିକି ଚଲେଇଛନ୍ତି।
3ଟା 4ଟା ରାତି ଉଠି କାମ ସାରି, ଗାଈ ଗୋରୁ ପିଲାଙ୍କ କାମ ସାରିକି ଆମେ ବାହାରି ପଡୁ।
ଏ ଗ୍ରାମ ଦେବତୀ ନାଇଁ? ରେଡି ଗୋଟାଏ ମାଡ଼ରେ।
ସେଇଟା ସାଙ୍ଗମାନେ ଦେଖିପାରୁଥିବେ, ସେଠି ଛେଳି କିଛି ଅଛନ୍ତି। ତ ସେମାନେ ଏଠି ଛେଳି ଚାଷ ବି ସେମାନେ କିଛି କରୁଛନ୍ତି। ତ ତାଙ୍କ ପାଇଁ ରଖିଛନ୍ତି, ଜଣେ ଚରେଇ ନେଉଛନ୍ତି ସେ ଛେଳି ଫେଳି ଡେରି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଯେଉଁ ମାନେ ମୋଟୋଟା ହେଉଛି ପଖାଳ ଦିବସ ସେଲିବ୍ରେସନ୍ ତ ଆମେ କରିବା, ମାନେ ପଖାଳ ତ ଘରେ ଖାଉଛେ, ଏମିତି ସାଙ୍ଗସାଥିରେ ଖାଇଥାନ୍ତେ, ହୋଟେଲରେ ଖାଇଥାନ୍ତେ, ଆଜି ବିଭିନ୍ନ ଜାଗାରେ ପଖାଳ ଦିବସଟା ସେଲିବ୍ରେସନ୍ କରୁଥିବେ। କିନ୍ତୁ ଆମେ ଗୋଟେ ନୂଆ ଥଟ୍ଟେ ଚିନ୍ତା କଲୁ ଯେ ଆମେ କରିବା ଗୋଟେ ୟୁନିକ୍ ଷ୍ଟାଇଲରେ ପଖାଳଟା କରିବା। ମାନେ କିଛି ଗୋଟେ ଚିନ୍ତା କରୁ କରୁ ଆଇଡ଼ିଆ ଆସିଲା, ଗୋଟେ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକରି ଆମେ ଯଦି ମାନେ କରିବା, SHG group ଯେଉଁ ଗାଁ ମାନଙ୍କରେ ରହୁଛନ୍ତି ସେ ମାଆମାନଙ୍କୁ ନେଇକି ଆମର ଯଦି କରିବା ତାହେଲେ କେମିତି ହେବ? ତ ଏଇ ଚିନ୍ତାଧାରାକୁ ନେଇକରି ଆମେ କଲୁ ଆଉ ସେଇଟା ବି ଆମର ସକ୍ସେସ୍ ହେଉଛି, ଦେଖିପାରୁଥିବେ ହେବାକୁ ଯାଉଛି। ଆଉ ଦେଖୁଥିବେ ସବୁ ଅଲରେଡ଼ି ଖାଇବା କିଛି ହେଇଗଲାଣି, ଆଉ ଖାଇବା ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ସେଠି କ'ଣ କ'ଣ ଖାଇବା ପ୍ରିପାରେସନ୍ ହେଇଛି ଅଲରେଡ଼ି, ଆମେ ତାକୁ ଟିକେ ଯାଇକି ଦେଖିବା। ଆଉ ମାନେ ଗୋଟେ ଅଲଗା ପ୍ରକାରର ମାନେ ଅଛି ପୁରା ଫିଲ୍ଟା ଆଜି, ପୁରା ଫିଲିଙ୍ଗସଟା ପୁରା ଏ ଜାଗାରେ ପଖାଳ ଖାଇବାର। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ଆପଣ ଦେଖିପାରୁଥିବେ ଯେଉଁ ପ୍ରିପାରେସନ୍ଟା ଚାଲିଛି, ଦେଖିପାରୁଥିବେ କେତେ ରେଟ୍ରେ ସେମାନେ ପ୍ରିପାରେସନ୍ ପୁରା ଚଲେଇଛନ୍ତି। ତ ଚାଲନ୍ତୁ ପାଖକୁ ଯିବା ଟିକେ। ଅବଶ୍ୟ ଏବେ ତ ବଢ଼ା ବଢ଼ି ହେଇନି, କିନ୍ତୁ ପ୍ରିପାରେସନ୍ ଚାଲିଛି ଖାଲି ପଖାଳ ପାଇଁ। ଆଇଟମ୍ ବହୁତ ପ୍ରବଳ ଦେଖିପାରୁଥିବେ, ଜବରଦସ୍ତ ପୁରା ଆଇଟମ୍, ପୁରା ପ୍ରିପାରେସନ୍ ଚାଲିଛି ପୁରା। ଆଉ ମାନେ ଆଖିରେ ଯେଉଁ ଯାଏଁ ପାଇପାରିବ ସେଇ ଯାଏଁ ଦେଖିପାରିବ, ସବୁ ଜିନିଷ ପୁରା ଥୁଆ ହେଇଛି। ପୋଡ଼ା ପୋଡ଼ିଠୁ ଆରମ୍ଭ କରିକିରି ଛଣା ଛଣି, ତା ସହିତ ମୁଆଁ, କ'ଣ ଦେଖିବେ ପୁରା। ମା ମାନେ ଏତେ ଜଲ୍ଦି ମାନେ ବଢ଼ିଆରେ ପ୍ରିପାରେସନ୍ କରୁଛନ୍ତି, ସେଇଟା ବି ଆମକୁ ଗୋଟେ ବଢ଼ିଆ ଲାଗୁଛି ପୁରା।
ରସୁଣ ମେନ୍ଥା ହେଲା, ଧନିଆ ପତ୍ର, ଦେଶୀ ରସୁଣ, ଧନିଆ ପତ୍ର।
ଆପଣ ଟିକେ ଆମକୁ କହିପାରିବେ କ'ଣ କ'ଣ ଆଇଟମ୍ ହେଇଛି?
ଆମର ଯେହେତୁ ପଖାଳ ଦିବସ, ସେଥିପାଇଁ ପଖାଳଟା ସ୍ପେଶିଆଲ ପଖାଳଟା ହେଇଛି। ତାପରେ ତା ଦେହରେ ପୋଡ଼ା ପୋଡ଼ି ହେଇକି ଥାଳିରେ ତିଆରି ହେଇକି ଥୁଆ ହେଇଛି।
ପାଗଟା।
ବଡ଼ି, ହାତ ତିଆରି ବଡ଼ି, ତା ପାଖରେ କଷି ଆମ୍ବ, ସେ ଆମ୍ବର ବି ଚଟଣି ରଖା ହେଇଛି। କଷି ଆମ୍ବ ଅଛି, ଶୁଖୁଆ ପୋଡ଼ା।
କୋଉ ଶୁଖୁଆ?
ଖାରପାଣିଆ।
ଖାରପାଣିଆଟା, ଆଜ୍ଞା। ପଖାଳୁ ଖାରପାଣିଆ ଶୁଖୁଆଟା ତ ଜମେ ଆଉ।
ଇଏ ଗ୍ରୁପର ମାଛ ଆମର ଚାଷ କରିଛି ଆମ ପଞ୍ଚାୟତରେ। ଆଉ ଜଣେ ଚାଷ କରିଛନ୍ତି ଗ୍ରୁପ, ବିଶ୍ୱ ମା ମଙ୍ଗଳା SHG ପଲ୍ଲୀ ଗାଁରେ ସେ ଗୋଟେ ଗ୍ରୁପଟା, ସେଇ ଗ୍ରୁପଟା ଚାଷ କରିଛି ସେ ମାଛ ତାକୁ, ପୋଖରୀ ମାଛ ଆଉ ଟମାଟୋ ପୋଡ଼ା।
ନିଜେ ଆପଣ ଚାଷ କରୁଛନ୍ତି?
ଆଉ ଇଏ ହେଉଛି ପିତା ଶାଗର ଭଜା, ଇଏ କୁନ୍ଦୁରି ଭଜା, ଏଇଟା ଆଳୁ ଭଜା, ଚିକେନ ପକୋଡ଼ା।
ପକୋଡ଼ା ବି ନିଜେ କରିଛନ୍ତି ନାଇଁ?
ନିଜେ। ଏଇଟା ଗ୍ରୁପ।
ଫାର୍ମ ଚିକେନ।
ଏଇଟା ପଣସ ପିଠଉ।
ପଣସ ପିଠଉ।
ପଣସ ପିଠଉ।
ପଣସ, ବାରି ପଣସ।
ବାଡ଼ି। ଇଏ ବାଇଗଣ, ବାରି ବାଇଗଣରେ ଭର୍ତ୍ତା ହେଇଛି ଆଉ ଭଜା ହେଇଛି ବି, କଦଳୀ ଆଳୁ ସବୁ ମିଶିକି କୋବି ଭଜା ହେଇଛି। ସେଟା ବାଡ଼ିରୁ ଛୁଇଁ ତୋଳା ହେଇକିରି ଛୁଇଁ ଭଜା ହେଇଛି। ଆଳୁ ପୋଡ଼ା, ସାରୁ, ବାରି ସାରୁରେ ହେଇଛି ବାଇଗଣ ପୋଡ଼ା।
ପୋଡ଼ା ହେଇଛି।
ସାରୁ ସିଝା।
ଏଇଟା ଦହି ଆସିଛି ପଖାଳରେ ମିଶିକି ଖାଇବା ପାଇଁ। ଆଉ ଏଇଟା ପିଠଉ ତିଆରି ହେଇଛି, ଲିମ୍ବ ଫୁଲର ପିଠଉ। ଯେହେତୁ ବର୍ତ୍ତମାନ ଡାଇବେଟିସ୍ ବହୁତ ହେଲାଣି, ସେ ଫୁଲ ପିଠଉ, କଖାରୁ ଫୁଲ ପିଠଉ, ପିଆଜ ପତ୍ରରେ ତିଆରି ହେଇଛି ପିଠଉ।
ପିଆଜ ପତ୍ର ପିଠଉ, ଷଣ୍ଢା ଯୋଉଟା।
ଷଣ୍ଢା ନୁହଁ,
ଆଚ୍ଛା, ଖାଲି ପତ୍ରରେ।
ଆଉ ଏଇଟା ହଉଛି ବାଇଗଣ, ଆଳୁ, କୋବି ଏସବୁ।
ଛଣା ହେଇଛି।
ଏଇଟା ହଉଛି ଗ୍ରୁପ ତିଆରି କରିକି ବିକ୍ରି କରୁଛି। ଏ ପିଠାର ଦାମ ଗୋଟାକ 5 ଟଙ୍କା।
ଆଚ୍ଛା, ପିଠାର ଦାମ ଗୋଟାକ 5 ଟଙ୍କା। ଏଇଟା ତିଆରି କରିକି କୋଉଠି ଆପଣ ବିକନ୍ତି?
ହାଟ ଅଛି, ଯିଏ ବରାଦ କଲେ। ହାଟରେ ଦିଆ ହେଇନି, ଏଇଟା ଏବେ ଆରମ୍ଭ ହଉଛି। ଯୋଉମାନଙ୍କର ବରାଦ ଅଛି ସେମାନେ ନଉଛନ୍ତି।
କୋଉ ଗ୍ରୁପ ଏଇଟା କରୁଛି?
ଏଇଟା ନିଗମ ରଜନୀ।
ନିଗମ ରଜନୀ, ଏଇ ଗାଁର?
ଏଠି ଇଏ ମୁଆଁ ବି କରିକିରି ଏମିତି ଏଇ ଡବାଟା 150 ଟଙ୍କା ପଡୁଛି। ସେ ଡବାଟା, ହଁ, ସେ ଏଇ ଛୋଟ ଡବାଟା 100 ଟଙ୍କା ଲେଖା ପଡୁଛି।
ମୁଆଁ?
ଏମିତି 150 ଟଙ୍କା।
ବଡଟା 150 ଟଙ୍କା।
ଯିଏ ନେବେ ବି ସେମାନେ ଡବାରେ ଡବାଟେ ଡବା ସହିତ ଦିଆହେଲେ 150 ଟଙ୍କା ଦିଆହଉଛି।
ଏଇ ମୁଆଁ ଗୁଡା ମାର୍କେଟିଂ ହେଲାଣି ନା? ମାର୍କେଟିଂ ହେଲାଣି, ମାର୍କେଟରେ ବିକ୍ରି ହଉଛି ନା ଖାଲି ଅର୍ଡର?
ଏମିତି ଅର୍ଡର।
ଏମିତି
ଅଳ୍ପିକିଆ ହେଇଛି, ହେଇନି, ଚାହୁଁଛୁ।
ଚାହୁଁଛୁ, ଆମେ ଯାଉଛୁ ଇଏ କରିକି ଆଉ।
ଆଜ୍ଞା, ବୁଝିଲି। ଏଇଟା ବି କିଏ କରୁଛି?
ଏଇଟା କରୁଛନ୍ତି, ମିଶିକିରି କରୁଛନ୍ତି।
ମିଶିକି କରୁଛନ୍ତି। ଆଜ୍ଞା।
ସେଟା ମାର୍କେଟିଂ ପାଇଁ କାହିଁ ଚେଷ୍ଟା କରୁନାହାନ୍ତି, ମାନେ ବାହାରେ ଦେବାକୁ?
କରିବୁ, ଆରମ୍ଭ କରିଛୁ।
ଆଚ୍ଛା, ଆରମ୍ଭ ହେଇଛି।
ମାନେ
ମାନେ ପିଠା ଉପରେ ବେଶୀ, ପିଠା ଉପରେ ବେଶୀ
ପିଠା ଉପରେ ବେଶୀ ଯାଉଛି ଆଉ।
ବଢିଆ। ପିଜା ଯୁଗରେ ପିଠା ଚାଲିଛି, ସେଇଟା ବଢିଆ ଜିନିଷ।
ପିଜାଟା କରୁଛନ୍ତି, କିନ୍ତୁ ଏ ପିଠା ଏଇନା ଖାଇବେ, ଦେଖିବେ ଏ ପିଠାର ଟେଷ୍ଟ। ଏଇଟା ପୁରା ଫେମସ୍ ଆମ ପଞ୍ଚାୟତ ପାଇଁ। ଆମ ପଞ୍ଚାୟତରେ ଯୋଉଠି ଯାହା ଯେତେବେଳେ ପ୍ରୋଗ୍ରାମ ହବ, ସିଏ କରିକି ନିଆ। କିନ୍ତୁ ଆଜି କାଲି ବି କୁହାହେଲା, ସାଙ୍ଗେ ସାଙ୍ଗେ ସେ କରିକି ଏତକ ତିଆରି କରିବାକୁ ଭାରି ପରିଶ୍ରମ ପିଠା,
ତାପରେ ହେଲ୍ଥ ପାଇଁ ବି ଭଲ।
ପରିଶ୍ରମ ଜିନିଷ ନାହିଁ, ମଣ୍ଡା
ତଥାପି ସେ କରିଦେଇଛି। ଆଉ ସେଇଟା ତ ଛତୁ ତିଆରି ହଉଛି। ସେ ଛତୁଟା ଯୋଉ ତିଆରି ହଉଛି, ସେ ଛତୁ ଚାଷଟା ଏଇ ଗାଁରେ କରିନାହାନ୍ତି, କରିଥିଲେ ବନ୍ଦ ହେଇଯାଇଛି। ସେଇଟା ସୀମାପଲ୍ଲୀର ମା ବଗେଇ ସିଏ କରୁଛି, କିନ୍ତୁ ଆଜି ଯାଇପାରିବେନି ସେଠିକି, ଟିକେ ରାସ୍ତା ଖରାପ।
କରିବେ, ତିଆରି କରୁଛନ୍ତି,
ସେ ଛତୁ ହେଇଛି ଆଉ ସେ ତ ପାମ୍ପଡ଼। ସେଇଟା କଣ କରୁଛେ?
ଅଣ୍ଡା ଭଜା।
ଅଣ୍ଡା।
ଭୁଜିଆ।
ଅଣ୍ଡା।
ଭୁଜିଆ, ସେଟା
ଆଚ୍ଛା, ଭୁଜିଆ, ଏଇଟା ଅମଲେଟ।
କରିଛନ୍ତି। ଆଉ ସେଠି ପାମ୍ପଡ଼, କଲରା ଭଜା, ସେ ଆଳୁ ଭଜା, ଆଉ ଏ କଇଁଥ ଏ ଗାଁରେ ହଉଛି ତ।
ଆଚ୍ଛା, କଇଁଥ ବି ହଉଛି
ଆଣିଛନ୍ତି, ପାଚିଛି।
ଏଟା ଖଡ଼ା ଶାଗ ଏଇଟା।
ତା ଖଡ଼ା ଶାଗ ଭଜା ହେଇଛି।
ସେ ଯୋଉ ନିମିକି, ତାକୁ ବି ବିକ୍ରି କରୁଛନ୍ତି ନା ସେଟା କେବଳ ଇଏ ପାଇଁ?
ଏଇଟା ଜଣେ ଗ୍ରୁପ ମା ତିଆରି କରୁଛି ଏଇଟା।
ଆଚ୍ଛା।
ହଁ, ସେଇଠି ସେ ବରା ଦେଲେ କରିକି ଦଉଛନ୍ତି।
ସିଏ ତାଙ୍କର ବରା ଦେଲେ।
କିନ୍ତୁ ଏଇଟା ଯେହେତୁ
ସେଇ ପାମ୍ପଡ଼ଟା ବି ତ ଏଇଟା ଏଇ ଗୋଟେ ଆମର ଅଲଗା ପାମ୍ପଡ଼, ହଁ, ଶାଗୁ ନୁହଁ ଏଇଟା।
ଶାଗୁ।
ଏଇଟା ଶାଗୁ ନୁହଁ, କିଣା ପାମ୍ପଡ଼।
ଏଇଟା ଆମର ଚାଉଳ ପାମ୍ପଡ଼ଟା।
ଚାଉଳ
ଏଇଟା ମଇଦାରେ ତିଆରି ହେଇଛି। ଏଇଟା ସେ ତିଆରି କରିକି ଦଉଛି।
ଏଇଟା ଚାଉଳ ପାମ୍ପଡ଼ଟା କଣ କି, ତାକୁ ଚାଉଳ ବଟା ହେଇଯାଉଛି, ତାକୁ ଗୋଟେ ଅମୁଲ ଡବାର ଖୋଳାଟା, ସେଥିରେ ଯୋଉ ଟିଣ ଅମୁଲ ଡବାଟା ଆସେ, ତା ଖୋଳା ଉପରେ ଗରମ ତଳେ ଡେକ୍ଚିରେ ପାଣି ଗରମ ହଉଥିବ, ସେ ତା ଖୋଳାଟା ତା ଉପରେ ଥୁଆ ହେଇକି ସେଥିରେ ଚାମଚଟେ ଲେଖା ଢଳା ହେଇକି ଏମିତି ଖେଳେଇକି ଥୋଇଦେବେ। ତାପରେ ସେଇଟା ଶୁଖେଇଦେବେ।
ଆଚ୍ଛା, ବୁଝିଗଲି।
ହେଇଗଲା ଏମିତି।
ଦୋସା ଯେମିତି ହଉଛି ସେଇଭଳିଆ।
ଏଟାକୁ ବିକ୍ରି କରିବା ପାଇଁ ଚେଷ୍ଟା କରିନାହାନ୍ତି?
କରୁଛୁ। ଏଇଠି ନା ଆମ ଯୋଉ ହାଟ ପିଣ୍ଡିରେ ଗୋଟେ ହାଟ ପିଣ୍ଡିଟେ ଆମ ସଂଘ ପାଇଁ ଦେଲେ ଆମର ଯୋଉ ଗ୍ରୁପ ମାନେ ନେବେ, ଗୋଟେ ଗୋଦାମ ଘର ଆମେ ଚାହିଁଛୁ ପଞ୍ଚାୟତ।
ଆଚ୍ଛା, ହଁ।
ମହୋତ୍ସବ ଫହୋତ୍ସବ ବି ଦଉଛି, ଆପଣମାନେ ମହୋତ୍ସବରେ ଯାଇକି ସେଲିଂ କରିପାରିବେ।
ହଁ, ଆମେ ସରପଞ୍ଚକୁ ମଧ୍ୟ ଏ ବିଷୟରେ ଜଣେଇଛୁ ଆଉ ସିଏ କରିବେ ବୋଲି କହିଛନ୍ତି ଆଉ।
ଆଉ ଗୋଟେ ଶୁଖୁଆଟେ ରହିଗଲା ପୁଣି ବୋଧେ।
ଏଇଟା ଯୋଉ ବୋରଗ ଶୁଖୁଆ, ସୋରିଷ
ମାନେ ବଟା ଦିଆଯାଇଛି। ସେଠି ସେଇଟା ସେଇ ପିଠଉଟା ଆମର କୋବି ପିଠଉ।
ଏଇଟା କୋବି ପିଠଉ। କଲରା ଚିପ୍ସ ଆଉ ସେଟା ଆଳୁ ଭର୍ତ୍ତା।
ହଁ, ଆଳୁ ଭର୍ତ୍ତା। ସେଟା ଆମ୍ବ ଚଟଣିଟା ସେଠି ରହିଛି।
ଆମ୍ବ ଚଟଣି, ଆଳୁ ଭର୍ତ୍ତା।
ଆହୁରି ଛୁଇଁ ଭଜା ଅଛି, ପୁଣି ତା ସାଙ୍ଗରେ ଭେଣ୍ଡି ଭଜା ଆହୁରି ଅଛି।
ଆଉ ଦହି।
ସବୁ ହେଲା ଯେ ଆମେ ଏଠି ଯାହା ପାଇଁ ବର୍ତ୍ତମାନ ଆମେ ଏଠି ମିଳିମିଶି ସମସ୍ତେ ଅଛେ, ଯାହା ପାଇଁ ଅଛେ, ମା ଆମର ସେଇ ଜିନିଷଟା ହିଁ ଛାଡ଼ି ଦେଇଛନ୍ତି। ଯାହା ଲାଗି ଆମେ ଆଜି ଏଇଠି ସମସ୍ତେ ଅଛେ, ମେନ୍ ଜିନିଷଟା ହେଉଛି ପଖାଳ। ପଖାଳରୁ କ'ଣ କ'ଣ ପଖାଳ କରୁଛନ୍ତି ସେଇଟା ମଧ୍ୟ କହିନାହାନ୍ତି। ପଖାଳ କେତେ ପ୍ରକାର କ'ଣ କ'ଣ କରିଛନ୍ତି ମଧ୍ୟ କହିନାହାନ୍ତି।
ଏଇଟା ପଖାଳ ଦିବସରେ ଏଇଟା ସାଧା, ଗୋଟେ ସାଧା ପଖାଳ ତିଆରି ହଉଛି ବର୍ତ୍ତମାନ। ଦହି ପଖାଳ, ଗୋଟେ ଛୁଙ୍କ ଦିଆ ହେଇକିରି ପଖାଳ, ଦି ତିନି ଲେମ୍ବୁ, ସଜ ଭାତ ହେଲା ପରେ ଲେମ୍ବୁ ଦିଆ ହେଇକି ସଜ ପଖାଳ। ମାନେ ପଖାଳରେ 4-5 ପ୍ରକାର ଆଇଟମ୍ ବର୍ତ୍ତମାନ ମାନେ ଏତିକି ଆରମ୍ଭ ହେଇଛି, ସେପଟେ ତିଆରି ଚାଲିଛି। ଆଉ ଗରମ ଭାତ ହେଇଗଲା ପରେ ସେଥିରେ ଲେମ୍ବୁ ଚିପୁଡ଼ି ଦେଲେ ସେଇଟା ହେଇଗଲା ସଜ ପଖାଳ।
ଚାଇଁ ପଖାଳ।
ସେଥିରେ ଏଇଟା କାଲିଠୁ ରନ୍ଧା ହେଇକିରି ଯୋଉଟା ପଖାଳ ହେଇଛି, ବାସି
ଏଇଟା କାଲିଠୁ ରନ୍ଧା ହେଇକି
ବାସି ପଖାଳ।
କଣ ଯେ?
ସାଙ୍ଗମାନେ, ଶୁଣିଲେ ତ ଆମର କ'ଣ କ'ଣ ଆଇଟମ୍ ହେଇଛି, ମେନୁ ହେଇଛି। ମାନେ ପୁରା ସେ ଆମର ଯେଉଁ ମା ଅଛନ୍ତି, ସେ ଆମକୁ ପୁରା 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 ସମ୍ପୂର୍ଣ୍ଣ ବତେଇଦେଲେ କ'ଣ କ'ଣ ଆଇଟମ୍ ହେଇଛି ସେଇ ଜାଗାରେ। ପର୍ଟିକୁଲାର ଆମର କେତେ ପ୍ରକାର ଆଇଟମ୍ ହେଇଛି, ମୁଁ ତ ମାନେ ବିଶ୍ୱାସ କରିପାରୁନି ଏତେ ପ୍ରକାର ଆଇଟମ୍ ସବୁ ହେଇଛି। ଆମେ ମାନେ ତାକୁ କେତେବେଳେ ଖାଇବା ଆଉ କ'ଣ କରିବା ମାନେ, କିନ୍ତୁ ତଥାପି ଆମେ ତାକୁ ସବୁ ଟେଷ୍ଟ କରିବା, କେମିତି ଲାଗୁଛି ଆମେ ନିହାତି ଆପଣମାନଙ୍କୁ ଜଣାଇବା। ଯେଉଁ ଗ୍ରୁପ୍ ପାଖକୁ ଆସିଛି, ଯେଉଁ ମାନେ କରୁଛନ୍ତି ସବୁ କୁକୁଡ଼ା ଚାଷ ବି କରୁଛନ୍ତି। ଏଥିରେ ବ୍ରଏଲର କୁକୁଡ଼ା ଯେଉଁଟା ଦେଖି ମାନେ ବ୍ରଏଲର କୁକୁଡ଼ା। ଏଠି ଖାଲି ଆମର ବ୍ରଏଲର ଅଛନ୍ତି ନା ଆଉ କ'ଣ ଅଛନ୍ତି ଏଥିରେ? ଖାଲି ବ୍ରଏଲର।
ହଁ, ଟ୍ରେନିଂ ନେଲା ପରେ ହିଁ ୟାକୁ ଷ୍ଟାର୍ଟ କରିଥିବେ। ବାह।
ତମ କୁକୁଡ଼ା କଣ ସର୍ଫରେ ଗାଧେଇ ଦେଇଛ ନା?
ପୁରା ଧଳା ଧଳା ଫାଇନ୍ ଦେଖାଯାଉଛନ୍ତି ପୁରା।
ଆହୁରି ଆମର ସଜନା ଛୁଇଁ ବି ଲାଗିଛି, କୂଅଟେ ବି ଅଛି ଏଠି ସୁବିଧା। ଲେମ୍ବୁ ଅଛି ଭାଇ, କାଗଜ ଲେମ୍ବୁଟା ବି ଅଛି, ଭଲ ଲେମ୍ବୁ ଫଳିଛି ଲେମ୍ବୁ।
କେତେ ବର୍ଷ ହେଲା ୟାକୁ କଲେଣି? 8 ବର୍ଷ ହେଲା କଲେଣି ନା? ବାह, ତା ମାନେ ବିଜନେସ୍ ଆଇଡିଆଟା ପୁରା ମାଇଣ୍ଡକି ପଳେଇ ଆସିଲାଣି, କିଛି ନା କିଛି କରିବା, ଆଉ ବସିବାର ନାହିଁ। ଗ୍ରୁପକୁ ଦେଖିକି
ଚିକେନ ପକୋଡ଼ା କରିକି ଦେଇଛନ୍ତି କରିକି।
ଏଇଥିରୁ।
କୁକୁଡ଼ା ପକେଇଛନ୍ତି, ଆଉ ନେବେନି ସେ କୁକୁଡ଼ା ପକେଇକି।
ଇଣ୍ଟରେଷ୍ଟିଂ। ଆଉ ଘରେ ଟାଇମ୍ ବାହାର କରିକି ସବୁ କରି ହଉଛି?
ହଁ, ରାତି 3ଟାରୁ ଉଠିକି ଆ କାମ କରିସାରିଲା ପରେ ତାପରେ ରୋଷେଇବାସ, ଗାଈ ଗୋରୁ ସେସବୁ।
ତା ମାନେ ଏଥିରୁ ସ୍ପଷ୍ଟ ଯେ ଯଦି ଜଣେ ନାରୀ ଚାହିଁବ, ସେ ସବୁ କିଛି କରିପାରିବ।
ସବୁ କରିପାରିବ।
ଇଚ୍ଛା ଶକ୍ତି ଥିବା ଦରକାର।
ଘରେ
ଇଚ୍ଛା ଶକ୍ତି ଥିଲେ ଥିଲେ ସବୁ ସେ କରିପାରିବ, ନାଇଁ କି?
ମନୋବଳ ଦୃଢ଼ ଥିବା, ଇଚ୍ଛା ଶକ୍ତି ଥିଲେ ସବୁ କରିପାରିବ।
ତେଣୁ ହଁ, ତେଣୁ ଯୋଉମାନେ ବାହାନା ମାରୁଛନ୍ତି ଯେ ଆମ ପାଖରେ ସମୟ ହଉନି, ସମୟ ଅଣ୍ଟୁନି, ଇଏ ଭଲ, ତା ମାନେ ସବୁ ହେଇପାରିବ।
ବାବୁମାନେ ସାହାଯ୍ୟ କରୁଛନ୍ତି।
ସମୟଟାକୁ ବାହାର କରିବାକୁ ପଡିବ।
ଅଭାବ ହେଲେ ସମୟ ଅଟୋମେଟିକ ବାହାରିବ।
ବାହାରିବ।
ଭାବରେ କୌଣସି ସମୟ ବାହାରିବନି।
ଏଇଟା ହିଁ ବର୍ତ୍ତମାନ ନିରାଟ ସତ୍ୟ ହେଉଛି ଏଇଟା।
ଆଉ କଳିଟା ଯୋଉଠି ଅଛି ଅଭାବରେ ଅଛି, ଭାବରେ କୋଉଠି କଳି ନାହିଁ।
ଠିକ କହିଲେ।
ତ ଯିବା ସେଇପଟୁ ବୋଧେ ଆହୁରି।
କେତେ ଦିନ କୁକୁଡ଼ା ବାହାରୁଛି?
ଇଏ 34-35 ଦିନର କୁକୁଡ଼ା ଆଜ୍ଞା।
34-35 ଦିନ ରହି, ତାମାନେ ଇଏ କିଲେ ପାଖାପାଖି ହେଇଯିବଣି ମତେ।
ଇଏ 2 କିଲେ ହେଲେଣି।
2 କିଲେ?
ହଁ।
ଆଉ ଏଇଟା କୋଉଠି ଆପଣ ସେଲିଂଟା କୋଉଠି କରିବେ?
ସେଲିଂ ସେ
ସିଏ ଆସିକି
କମ୍ପାନୀ।
ଏ ଅଛନ୍ତି ଟେଣ୍ଡର ବାଲା।
ହଁ, ସିଏ ନେଇଯାଉଛନ୍ତି, ସିଏ ନେଇଯାଉଛନ୍ତି, ହଁ।
ନାହିଁ, ଆମର ବ୍ଲକରୁ ସେମାନଙ୍କୁ ଦିଆଯାଇଥିଲା ଗୋଟେ କୁକୁଡ଼ା ଫାର୍ମ, 200 କୁକୁଡ଼ା ଅଷ୍ଟ୍ରେଲିଆ ପାଳନ କରିବାକୁ 1,20,000 ଟଙ୍କା ତାକୁ ଅନୁଦାନ ରାଶି ଗୋଟେ ମିଳିଥିଲା। ଏମାନେ ଘର କରିଥିଲେ, ଘର କରିକି ଏଇ ସାଇଜ୍ର କୁକୁଡ଼ା ସବୁ ଥିଲେ। କିନ୍ତୁ ଯେଉଁ ତାକୁ ବି 1,20,000 ଟଙ୍କା ସବସିଡ଼ି ମିଳିଯାଇଛି। ଏଇ ଯେଉଁ କୁକୁଡ଼ା ଗୁଡ଼ା ହେଇଗଲେଣି, ଏମାନେ ବହୁତ ଦିନ ବର୍ଷେ ହେଇଗଲା ପରେ ବର୍ଷିକିଆ କୁକୁଡ଼ା ଗୁଡ଼ାକ ଏମାନେ ନଷ୍ଟ ହେଇଯିବ ନା, ସେଥିପାଇଁ ଅଣ୍ଡା ଦଉଥିଲେ, ତାକୁ ବର୍ତ୍ତମାନ ବିକ୍ରି କରିଦେଇକି ଏ କୁକୁଡ଼ା ବର୍ତ୍ତମାନ ଇଏ 100 କୁକୁଡ଼ା ଏବେ ପଡ଼ିଛନ୍ତି।
ବର୍ଷେ କୁକୁଡ଼ା।
ଇଏ ବି ସେଇ ଅଷ୍ଟ୍ରେଲିଆ କୁକୁଡ଼ା?
ସେଇ ଅଷ୍ଟ୍ରେଲିଆ।
ଏଇଟା ବହୁତ ଭଲ ସାଇଜ୍, କିନ୍ତୁ ବଢ଼ିଆ ହେଉଛନ୍ତି ଏଗୁଡ଼ା, ଖୁସୁମା ଖୁସୁମା ହେଇଛନ୍ତି।
ଏଇଠି ଗଞ୍ଜାଟା ଆସେ।
ଏଇଟା ଗଞ୍ଜାଟା ନାଇଁ?
ହଁ, କେତେ ସୁନ୍ଦର।
ହଁ, ସୁନ୍ଦର, ମାନେ ମସ୍ତ ମସ୍ତ ଗଞ୍ଜାଟା ହେଇଛି, ମସ୍ତ ଗଞ୍ଜାଟା ହେଇଛି।
ଏଇଥର
ହଁ, ଜବର ଗଞ୍ଜା ହେଇଛି ପୁରା।
ବିକ୍ରି ହେଇଛି ଅଲରେଡି। ଇଏ କେତେ କିଲୋ ଯାଉଛି ରେଟ୍ ନା ସେ
କିଲୋ କାଉଣ୍ଟରକୁ ଦେଇ ଦଉଛନ୍ତି ଯୋଉ 135 ଟଙ୍କା କେଜି।
କେଜିରେ?
କେଜି, ଗୋଟା କେଜି 135। ସେ 135 ଟଙ୍କାରେ ବିକ୍ରି କଲେ ବି ଏମାନଙ୍କୁ ଲାଭ ହେଇଛି, କାରଣ ଅଣ୍ଡା ବିକିଲେ।
ଆଚ୍ଛା, ଅଣ୍ଡା ବିକିଲେ।
ଦେଖିପାରୁଥିବେ ସବୁ ଅଷ୍ଟ୍ରେଲିଆ କୁକୁଡ଼ାର ସବୁ ଚିଆଁ ମାନେ ତାଙ୍କୁ ବି ସବୁ ଦାନା ଦିଆହେଇଛି। ଆଉ ଏ ପାଖାପାଖି କେତେ ମାସର ସବୁ?
ଇଏ ମାସକ।
ଏ ମାସକର ନାଇଁ? ମାନେ କୌଣସି କେମିକାଲ ପିଡ଼ିଆ ଦଉନାହାନ୍ତି?
ଏଇଠି ସବୁ ରସୁଣ ଲାଗିଥିଲା, ଏଇଠି ଖୋଳା ହେଇଗଲା, ଏବେ ନେଇଥିଲୁ ଦେଶୀ ପିଆଜ।
ହଁ, ଠିକ ଠିକ ଠିକ। ପିଆଜ ବି ଦେଶୀ ପିଆଜ, ପାଳଙ୍ଗ ଫାଳଙ୍ଗ, ଭେଣ୍ଡି, ବାସ୍ କଖାରୁ ବି ହେଇଛି।
ଏଇଠି ମରିଲାଣି, ଏଇଠି ସବୁ ଖଡ଼ା ପତ୍ର ଲାଗିଛି, ଆଉ ଭେଣ୍ଡି ଲାଗିଛି, ଏ ସବୁ କାକୁଡି।
ବାଇଗଣ ତ ହେଇଛି ଆଉ।
ହଁ, ବାରି ବାରି ନେଇଥିଲୁ ପୁରା।
ଜମିବା ଆଜି ତାହେଲେ।
ଆଜ୍ଞା।
ହଁ, କଖାରୁ ହେଇଛି।
ଖାଲି ଆମର ଖତ ଖାଲି ଆଉ ନା?
ଖାଲି ଗୋମୂତ୍ର ଆଉ ଜୈବିକ ସାର, ଇଏ ସାର ଦେଇକି ସବୁ ତିଆରି ହେଇଛି। ଆଉ ଏଇଠି ଭେଣ୍ଡି ଲାଗିଛି, ଏଇଠି ଧାର ଧାର କରି ଭେଣ୍ଡି।
କହ ଟିକେ, କହିଲେ ମୁଁ LSP ପାଖକୁ ପଠେଇବି ଗୋମୂତ୍ର।
ଆଜ୍ଞା, ଓହୋ, ତାହେଲେ ବାଇଗଣ ପୁରା ପୁରା ଫ୍ରେଶ ବାଇଗଣ।
ଏଇଟା ଆମର ଗୋଟେ ମିନିଟ୍, ଏଇଟା SHG ତରଫରୁ ହଉଛି?
ହଁ, SHG ତରଫରୁ। ଏଇଟା ହନୁମାନ SHG।
Hanuman SHG।
ହଁ, ହନୁମାନ SHG।
ୟାକୁ ଆପଣ ମାର୍କେଟରେ ବିକୁଛନ୍ତି ନା କେବଳ ନିଜେ?
କଖାରୁ ବି ସାଙ୍ଗମାନେ ହେଇଛନ୍ତି, ଦେଖିପାରୁଥିବେ।
ଗାଁ ଗହଳି ଏଠି ସେମିତି କହୁଛନ୍ତି ଆମକୁ କିଲେ ଅଧ କିଲେ ଗାଁକୁ ଆଜି ଏଇଠି ମୁଁ କହିଲି କିଲେ ଦବ ଭଲ ଆଣ, ପଡ଼ିଆକୁ ଦେଇଥିଲୁ।
ନାଇଁ, ଗାଁରେ ତ ପାଇବନି ଆଉ।
ହଁ, ଧାଡ଼ି ଧାଡ଼ି କରି ଏଠି ଆଉ ଗଛ ଲାଗିଛି, ଏରା ସବୁ ଆହୁରି ଇଏ ହବ। ଏଇଠି ସବୁ ପିଆଜ ରସୁଣ ଲଗାଇଥିଲା।
ଆଚ୍ଛା, ପୁରା ସଫ୍ଟ ନା?
ନାଇଁ, ବାଇଗଣ କହନ୍ତି ଯେ ମେନଲି ଅଧିକ କେମିକାଲ ଖାଏ ବାଇଗଣ ପିଡ଼ିଆ।
ଜୈବିକ ଖତ ଦିଆ ହେଇକି ଏକୁ ତିଆରି ହେଇଛି, ଜୈବିକ ଖତ, ମୂଳେ ମୂଳେ ଜୈବିକ ଖତ ଦିଆ ହେଇଛି, ଜୈବିକ ସାର। ହଁ, ମୁଁ ଏମାନଙ୍କୁ କହିଛି ଯେ ଜୈବିକ ଖତ ଦେଇକି।
ହଁ। କିଚେନ୍ ଗାର୍ଡେନ୍ ରହୁଛି ତାର ଏଇଟା କନସେପ୍ଟ। ଏଠି ଏପଟେ ସମସ୍ତେ ଏଇଟା କରିଛନ୍ତି ଏଇଟା।
ପୁଣି ଫସଲ ତୋଳା ହେଇଗଲା, ଫେର ଫସଲ ଲାଗିଛି।
ହୁଁ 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 ଆମେ ଆସିକି ତାଙ୍କର ସବୁ ତାଙ୍କର କୁକୁଡ଼ା ଫାର୍ମ ବି ଦେଖିଦେଲୁ, ଆଉ ତାଙ୍କର ଯାହା ବି ସେମାନେ କରୁଛନ୍ତି, ଯେଉଁଥିରୁ ତାଙ୍କର ସେ ଯେଉଁ ଜୀବିକା ମାନେ ସ୍ୱୟଂ ଭାବରେ ସହିତ ଯେଉଁଥିରୁ ଜୀବିକା ନିର୍ବାହ କରୁଛନ୍ତି, ସେସବୁ ଜିନିଷ ଆମକୁ ଦେଖେଇ ଦେଲେଣି। କୁକୁଡ଼ା ଚାଷ ହେଉ, କିଛି ପରିବା ଚାଷ ହେଉ, ତାକୁ ଦେଖେଇଲେଣି। ମେନଲି ରହୁଛି ଆମେ ଯିବା ଆଉ ରେଡ଼ି ହେଇଗଲାଣି ସବୁ ଖାଦ୍ୟ। ଏଇ ସବୁ ପ୍ରଡ଼କ୍ଟ ଯାଇ ସେଇଠିକି, ମାନେ ଏଇ ବାଇଗଣ ଏଇଠୁ ସେମାନେ ସାରୁ ତାଡ଼ିଲେ, ମୁଁ ଦେଖାଉଥିଲି, ଏଇସବୁ ଜିନିଷ ଯାଇକିରି ସେଇଠି ସବୁ ଯାଇଛି। ତ ସେଠି ଅଲରେଡ଼ି ଖାଇବା ପ୍ରିପାରେସନ୍। ତ ଚାଲନ୍ତୁ ଯିବା, ଆମେ ଡାଇରେକ୍ଟଲି ଖାଇବା ଆଉ ସେଟାକୁ ଏନ୍ଜୟ କରିବା, ଆପଣମାନଙ୍କୁ ନିହାତି ଜଣାଇବା। ମା ଆମର ଆଣିଛନ୍ତି ଗୋଟେ ମଣ୍ଡା ପିଠା ତିଆରି କରିଛନ୍ତି, ଏଇଟା ନିଜେ ତିଆରି କରିଛନ୍ତି?
ନିଜେ ତିଆରି କରିଛି।
ଯେଟା ତ ଆମକୁ ଟେଷ୍ଟ କରିବା।
ମୁଁ ନିଜେ ତିଆରି କରିଛି।
ମଣ୍ଡା ପିଠା ଗୋଲ ଗୋଲ ଚାଲ ଯିବା ଚଣ୍ଡିଖୋଲ। ମଣ୍ଡା ପିଠା ଟେଷ୍ଟ, ମଣ୍ଡା ପିଠା ମାନେ ଷ୍ଟାର୍ଟରଟା ହେଉଛି।
ଓ।
ମେନ୍ କୋର୍ସକୁ ଯିବା, ମେନ୍ କୋର୍ସକୁ ଯିବା ପୂର୍ବରୁ ଷ୍ଟାର୍ଟରଟା ହେଉଛି main।
ଏଇଟା ଆମର
ମୁଗ ପୁର ନା?
ଏଇଟା ମୁଗ ମଣ୍ଡା, ମୁଗ ମଣ୍ଡା।
ମୁଗ ପୁରା ଧୁଆ ମୁଗ, ମୁଗ ପୁରା ପେଶା ହେଇକି ଆମେ ଢିଙ୍କିରେ କୁଟୁଛୁ, ହାତରେ ପେଶୁଛୁ ଗ୍ରାଇଣ୍ଡର କରି।
ଓ।
ଢିଙ୍କିରେ ଚୁନା କୁଟିଛୁ ଆଜି ସକାଳେ, ଚୁନା କୁଟିକି ସାଙ୍ଗେ ସାଙ୍ଗେ ମୁଗ ପେଶିକିରି ତାକୁ ଜନ୍ତିକିରି ନଡ଼ିଆ ଭାଙ୍ଗି ପକେଇକି ଆଜି ସାଙ୍ଗେ ସାଙ୍ଗେ କରିଛୁ।
ଠିକ। ମୁଢି ଏଇଟା ହୁଡ଼ୁମ୍ବ। ଏଇଟା
ହୁଡ଼ୁମ ଏଠି ସାର୍, ଏଇଟା ହୁଡ଼ୁମ, ଏଇଟା ମୁଢି।
ଠିକ ଅଛି, ଏଇଟା ମୁଁ ଏଟା
ଏଇଟା ମୁଢି ମୁଆଁ, ଏଇଟା ହୁଡ଼ୁମ ମୁଆଁ। ସବୁ ନିଜେ ଆମେ ହାତରେ ତିଆରି କରୁଛୁ, ଭାଜିକି ନିଜେ।
ଏଇଟା ହୁଡ଼ୁମ୍ବ, ଏଇଟା ହୁଡ଼ୁମ୍ବ।
ଏଇଠି ହୁଡ଼ୁମ। ଏଇଟା ହୁଡ଼ୁମ, ଏଇଟା ମୁଢି।
ହୁଡ଼ୁମ୍ବ ଖାଇବିନି, ମୁଢିଟା ଗୋଟେ ଚାଖିବି। କିନ୍ତୁ ମଣ୍ଡାଟା ବଢିଆ ହେଇଛି, ମାନେ ଲାଗୁନି ଦାନ୍ତରେ ଚାରିପଟେ ଯେମିତି ଲାଗେ ସେମିତି ଲାଗୁନି।
ଆହୁରି ଆସିବ, ଆଉ ଯେତେବେଳେ ଆସିବ ପୁଣି ଆହୁରି କରାଯିବ।
ଦହିଟା।
ଦହି ଛୁଙ୍କଟା ଭଲ ହେଇଛି।
ଦହି ଛୁଙ୍କଟା ବି ମସ୍ତ ହେଇଛି।
ତାପରେ ଏଠି ପୁରା ମେନୁ ପ୍ରବଳ ମେନୁ। ଏଠି ଭଜାଠୁ ଆରମ୍ଭ କରିକି ସବୁ ସବୁ ପାମ୍ପଡ଼ ଫାମ୍ପଡ଼।
ଯାହା ଦିଅନ୍ତୁ ସବୁ ଚଳିବ, କିଛି
ତ ଏଠି ପାଗ ପାଇଁ ରେଡ଼ି, ତ ଆମେ ବାଡ଼େଇ ଚାଲିବା ପୁରା। ତ ସାଙ୍ଗମାନେ, ଅଲରେଡ଼ି ପଖାଳ ସବୁ ବଢ଼ା ହେଇଗଲାଣି। ତ ଚାଲନ୍ତୁ, ପଖାଳ ଦିବସରେ ପଖାଳ ଖାଇକି ପୁରା ଷ୍ଟାର୍ଟ କରିବା। ଚାଲନ୍ତୁ ତାହେଲେ, ଅପେକ୍ଷା କରିବାନି।
ରେଡ଼ି।
ପଖାଳ ବିଷୟ ତ ଆପଣମାନେ ସମସ୍ତେ ଶୁଣିଲେ। ଚାଲନ୍ତୁ ଖାଇବାଟାକୁ ଷ୍ଟାର୍ଟ କରିବା, ତାପରେ କହିବା କେମିତି କ'ଣ ହେଇଛି।
ଷ୍ଟାର୍ଟ କରିବ, କୁଆଡ଼ୁ ଏଣ୍ଡ କରିବ କିଛି ଜଣାପଡ଼ୁନି।
ଆମ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ବି ବେଙ୍ଗଳାରେ ବୁଲିଛି। ଯେତେବେଳେ ରାତି 2ଟାରୁ ବଳଦ ଆଣିକି ସେ ବେଙ୍ଗଳା ଆସିବେ।
ବାহ। ସବୁ ଆଇଟମ୍ ଜବରଦସ୍ତ ଲାଗୁଛି।
ତ ସାଙ୍ଗମାନେ ଦେଖୁଥିବେ, ପଖାଳ ମାନେ ଲୁକ୍ଟା ଗୋଟେ ବହୁତ ମସ୍ତ ଅଛି ଲୁକ୍ଟା। ଆଉ ଏଥିସହିତ ଆମର ଏ ଯେଉଁ ପୋଡ଼ା ପୋଡ଼ିର ଗୋଟେ ଆଇଟମ୍ ପୁରା ଆମ ପାଖରେ ଭର୍ତ୍ତି ଅଛି। ଆଉ ତାପରେ ଯେତେ ସବୁ ପିଠଉ ଫିଠଉ ଅଛି, ତାପରେ ଆଇଁଷରେ ମାଛ, ପୁରା ମାଛ ଦେଖୁଥିବେ ତ।
ଇଏ ପିଆଜ ଇଏ।
ହଁ, ଏଇଟା ଲିମ୍ବ ଫୁଲର ପିଠଉ।
ଆଗରୁ ଥିଲା ଯେମିତି ଜଗନ୍ନାଥ ଯେପଟୁ, ଆମେମାନେ ସେ ଓଡ଼ିଆ ଭାଇ ଭଉଣୀମାନେ ସେପଟୁ। ଆଉ ଜଗନ୍ନାଥଙ୍କ ପାଖରେ ତ ପଖାଳ ଲାଗି ହୁଏ। ଜଗନ୍ନାଥ ବୈଷ୍ଣବ ଟେମ୍ପଲକୁ ଯିବା, ଆମେ ନିରାମିଷ ଖାଇବା, ଆଉ ମାଆଙ୍କ ମନ୍ଦିରକୁ ଗଲେ ଆମିଷ ଖାଇବା। କିନ୍ତୁ ପଖାଳ ଲାଗି ସବୁଠି ହୁଏ। ଆଉ ମାଆଙ୍କଠୁ ଷ୍ଟାର୍ଟ ହେଇଛି, ଆଉ ମା ମାନେ ମଧ୍ୟ ଆଜି ବନେଇଛନ୍ତି। ଆଉ ଧନ୍ୟବାଦ ସମସ୍ତଙ୍କୁ, ଆଉ ଆମେ ସମସ୍ତେ ଋଣୀ ହେଇଯିବୁ ଆପଣଙ୍କ ପାଖରେ।
ଆମର ତ ଓଡ଼ିଆର ଖାଦ୍ୟ ହେଉଛି ଭାତ। ପଖାଳଟା ହେଉଛି କଣ, ଆମର ଚାଷୀମାନଙ୍କ ବେଶୀ ଗୋଟେ କଥାରେ ନାହିଁ, ଆହା ମୋ ବାସିଆ ପଖାଳ ତତେ ଖାଇ ତତେ। ମାଛ, ପିଆଜ ପତ୍ର।
ମୁଁ ତ ଯୋଉ ଇଏ ହେଇନି ପରା, ମୁଁ ଏଇ ଯୋଉ କଟକରୁ କହୁଥିଲି। ନାଇଁ ନାଇଁ, ଆସିନି ତ। ମୁଁ କାହାର ଦରକାର କହୁଛନ୍ତି।
ପିଆଜ ପତ୍ର ହେଇଠି ଦିଆହେଇଛି ହେଇଥିବ ତମ ପାଖରେ ସବୁ। ପୁଣି ମଣ୍ଡା ଟିକେ।
ଦହି ପଖାଳର ତୋଡ଼ାଣି ଚାଲନ୍ତୁ ପିଇବା।
ପୋଡ଼ାପୋଡ଼ି, ଛଣାଛଣିଠୁ ମାଛଠୁ, ମାଛ, ଶୁଖୁଆ, ବଡ଼ି ସବୁ ପ୍ରକାର।
ମାଇଦିନ ମୋ ପେଟ ଫାଟିଯିବ।
କ'ଣ ପୁରା ଚାଙ୍ଗା ଅଛି।
ଖରାଦିନ ପୁରା ରେଡ଼ି, ଖାଇବୁ ଶୋଇବୁ ଖାଲି ବାସି ପଖାଳ ତା ସହିତ।
ଆଉ ପଖାଳ ଦିବସ ପୂର୍ବରୁ ପଖାଳ ନାରା ନେଇକି ଆଜି ଆମେ ଭେଟିଛେ, ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ଆମ ପାଇଁ। ଆଉ ଆପଣମାନଙ୍କ ସାଙ୍ଗରେ ଭେଟିବାର ଆମର ମୂଳ ଲକ୍ଷ୍ୟ ବି ସେଇଆ ଥିଲା ଯେ ପଖାଳର, ଅମରେଶ ଯେମିତି କହିଲେ ଯେ ପଖାଳର ଓରିଜିନ୍ ହେଉଛି ଗାଁରୁ। ତେଣୁ ଆମେ ଚାହିଁଲୁ ଯେ ଆମେ ଗାଁକୁ ଯିବା, ଗାଁରେ ଯାଇକି ମା ମାନଙ୍କ ସହିତ ତାଙ୍କ ହାତ ତିଆରି ପଖାଳ ଖାଇବା, ତାଙ୍କ ହାତ ତିଆରି ଜିନିଷ।
ତ ଏମିତି ଗୋଟେ ଆମର ଛୋଟ ପ୍ରୟାସ ଥିଲା। ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ଆଜି ଏଇ ଜାଗାରେ ଆମେ ପହଞ୍ଚିଛେ। ଆଉ ଆପଣମାନେ ତ ସମସ୍ତେ ମୋଠୁ ଅଧିକ ଜାଣିଥିବେ ପଖାଳର ଆବିର୍ଭାବ। ହଳ କଲାବେଳେ ଚାଷୀ ଭାଇ ମଧ୍ୟ ଯେଉଁ ପଖାଳ ଗୀତ ଗାଆନ୍ତି, ମା ତ ଏବେ ସେଇ ସମୟରେ କହିଲେ। କିନ୍ତୁ ଆ ପୂର୍ବରୁ ମୁଁ ଶ୍ରେୟ ଦେବି ମୋର ଏଇ ଭାଇଙ୍କୁ ଆଉ ଚନ୍ଦନକୁ, ଯେ କହିଲେ ନା ଭାଇ, ଏଥର ଗୋଟେ ନିଆରା ଢଙ୍ଗରେ କରିବା। ତ କେମିତି କରିବା? ମୁଁ କହିଲି ଦେଖନ୍ତୁ, ମା ମାନଙ୍କୁ ନେଇକି କରିବା, ନହେଲେ ଯେଉଁଠି ନିଡି ଛୁଆ ସେଇମାନଙ୍କୁ ନେଇ କରିବା। ତାପରେ ଏମାନେ କହିଲେ ନାଇଁ, ମା ମାନଙ୍କୁ ନେଇକି କରିବା। ତ
କେହି କିଛି ଭାବିବା ପୂର୍ବରୁ ମୋ ପଞ୍ଚାୟତର ମହିଳାମାନେ ଆଗ କରିଦିଅନ୍ତି। ଏଇଟା ଗୋଟେ କେହି ଭାବିବା ପୂର୍ବରୁ ଓଡ଼ିଶାରେ ଭାବିଥିବେ ଏଇଟାକୁ ସେ ଆଗ କରିଦେଇଥିବେ। ତେଣୁ ସବୁଥିରେ ଗୋଟେ ନିଆରା। ଆପଣ ଏବେ ଦେଖିଥିବେ ୟୁଟ୍ୟୁବରେ, ବଡ଼ କଳିଙ୍ଗ ଟିଭିରେ ବି ଥିଲା ଚ୍ୟାନେଲରେ, ଆପଣଙ୍କର ଧାନ ମଣ୍ଡି ମାନେ ଭାରତର ଅନ୍ୟାନ୍ୟ ଜାଗାକୁ ଗଲାଣି। ଗୋପାଳପୁର ଧାନ ମଣ୍ଡି, ବଡ଼ ବଡ଼ ହୋଟେଲ ଦେଖୁଛନ୍ତି, ଧାନ ମଣ୍ଡି ଗୋପାଳପୁରରୁ ଯାଉଛି। ଏତେ ସୁନ୍ଦର ଧାନ ମଣ୍ଡି, ଧାନର ଯେଉଁ ଡିଜାଇନ୍ ଆପଣ ଏଇଟା ସୁନ୍ଦର ଭାବ
ସୁଯୋଗ ଆମେ ପାଇଲୁ। ଏତିକି ଆଜି ମାର୍ଚ୍ଚ 20 ତାରିଖ ହେଉଛି ପଖାଳ ଦିବସ, ଯାହାକି ଓଡ଼ିଆମାନଙ୍କର ବଳ ହିଁ ପଖାଳ। ଆଗରୁ ଲୋକମାନେ ପଖାଳ ଖାଇଲେ ହିଁ ଯାଇ ସବୁ କିଛି କରୁଥିଲେ। ଏବେ ଆଧୁନିକ ହେଲା, ଚାଉମିନ, ମୋମୋ ବିଭିନ୍ନ ପ୍ରକାର ଖାଦ୍ୟ କଲେ, ଯାହାଦ୍ୱାରା ବଳ ହିଁ ଲୋକମାନଙ୍କ ପାଖରେ। ପଖାଳ ପାଟିରୁ ଖାଇଲେ ବୋହିବ ନାଳ।
ଯେପର୍ଯ୍ୟନ୍ତ ଖାଉଥିବେ ପଖାଳ, ପାଟିରୁ ବହୁଥିବ ନାଳ। ମାର୍ଚ୍ଚ 20 ତାରିଖ ଆପଣମାନେ ଭଲ ଭାବରେ ଜାଣିଥିବେ ନ ଯଦି ମୁଁ ଜାଣିନି, ଅମରେଶ ଦାସ ଯିଏକି ପଖାଳର ସ୍ରଷ୍ଟା, ଜନକ, ଆବିଷ୍କୃତ, ଯିଏକି ପଖାଳକୁ ଚିହ୍ନେଇଥିଲେ। ହେଲେ ବି ମୁଁ ଆଜି ବି ମୁଁ ଯେଉଁଦିନ ଏବେ 2 ଦିନ ତଳେ ଜାଣିଲି କି ଅମରେଶ ଦାସ ଯିଏକି ପଖାଳ ଦେଇଥିଲେ, ମୁଁ ମୋତେ ନିଜେ ଜାଣିନଥିଲି। 4.5 କୋଟି ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ, କିନ୍ତୁ ପଖାଳ ମାର୍ଚ୍ଚ 20 ଦିବସ ସେ ପଖାଳ ରୂପେ ବାହାର କରିଥିଲେ, କିନ୍ତୁ ତାକୁ ବି ଆଜି ପର୍ଯ୍ୟନ୍ତ କେହି ଚିହ୍ନି ପାରୁନାହାନ୍ତି। ଆପଣମାନେ ମୁଁ ଜାଣିନି, ଆପଣମାନେ ଜାଣିଥିବେ ନ ଜାଣିଥିବେ ଜାଣିନି। ଏତିକି ଦ୍ୱାରା କହିବି, ଆପଣମାନେ ଏଇ ମାର୍ଚ୍ଚ 20 ପଖାଳ ଦିବସ କାଲି ମଧ୍ୟ ଆପଣମାନେ ଘରେ ଘରେ ମଧ୍ୟ ପାଳନ କରିବେ, ବହୁତ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବେ। ବର୍ତ୍ତମାନ ତ ମାନେ ମିଡ଼ିଆ ମାନେ ବହୁତ ଆଗକୁ ଗଲାଣି, ମୋବାଇଲ, ଇଣ୍ଟରନେଟ୍ ସବୁ ଇଏ କରିବେ ପଖାଳ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ରୋଜାଲିନ ସୁବୁଧି, ମୁଁ ବୋଲଗଡ଼ରୁ ଆସିଛି, ମୋର ପଞ୍ଚାୟତ ଖଙ୍ଗୁରିଆ। ହେଲେ ବି ମୁଁ ବହୁତ ମାନେ ଭାବି ଚିନ୍ତିକି ଗୋପାଳପୁରକୁ ଭାରି ଡିସିସନ୍ ନେଲି ଯେ ମୁଁ ଗୋପାଳପୁରରେ ପଖାଳ ଦିବସଟା କେମିତି ପାଳନ କରିବି ବୋଲି। ସେଥିପାଇଁ ମୁଁ ଗୀତା ଦିଦିଙ୍କୁ ଫୋନ୍ କଲି, ତାପରେ କାଲି ବି।
ନମସ୍କାର, ମୁଁ ରଜନ ନାୟକ, ଗ୍ରାମ ନୟାପଲ୍ଲୀ। ମୁଁ ନୟାପଲ୍ଲୀ ଆଞ୍ଚଳିକ ମେମ୍ବର ଆଉ ଗୋପାଳପୁର ପଞ୍ଚାୟତ ସ୍ତରୀୟ ସଂଘର କୃଷିମିତ୍ର ଅଟେ। ଆଉ ସମସ୍ତେ ତ ସବୁ ଦିଦିମାନେ କହିଲେ, ମୁଁ ଆଉ କ'ଣ ଅଧିକା କହିବି? ଆଉ କାଲି ଗୀତା
କରିକି
ଆଉ ସବୁ କରିବା ପାଇଁ ପଖାଳ ଦିବସରେ ଆଉ ଟିକେ ସମସ୍ତଙ୍କୁ କହିକି ମୁଁ ସମସ୍ତଙ୍କ ଭଉଣୀମାନଙ୍କୁ ସମସ୍ତଙ୍କୁ କହିକି ରେଡ଼ି କରିଦେଇଛି ସବୁ ସକାଳୁ ଯାହା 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 ପଖାଳ ଦିବସରେ ଦରକାର। ଆଉ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କଲେ, ଆଉ ସାହାଯ୍ୟ କରିବାକୁ ଆଉ ମୁଁ ଆଗକୁ ସବୁ ବଢ଼ିଲି, ଆଉ ଆଗକୁ ବଢ଼ିକି ସବୁ
ଆଉ ଟିକେ ଆଗକୁ ବଢ଼ିବା।
ତ ସେମାନେ ଦେଖୁଥିଲେ କି ଆମେ ପଖାଳ ଦିବସଟାକୁ କିଭଳି ସେଲିବ୍ରେସନ୍ କରୁଥିଲୁ। ଆଉ ଏଇଟା ତ ତାର ଅନ୍ତିମ ପର୍ଯ୍ୟାୟ, ଆମେ ଖାଇସାରିଲୁଣି ଅଲରେଡ଼ି, ଆମେ ଘର ମୁହାଁ ହେଲୁଣି। ତ ଆମେ ଅଲରେଡ଼ି ଆମେ ଚାରି ଜଣ ଏବେ ଏଇଠି ଠିଆ ହେଇଛୁ। ତ ଆଜି ପଖାଳ ଦିବସଟା ଗୋଟେ ନ୍ୟୁଲି ମାନେ ଗୋଟେ ଅଲଗା ୱେରେ ଗୋଟେ ସେଲିବ୍ରେସନ୍ ହେଲା। ଏଇଭଳିଆ ସେଲିବ୍ରେସନ୍ ମୋତେ ଲାଗୁଛି କେହି ବି କରିନଥିବେ। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ତାହେଲେ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ତ ଅମରେଶ ଭାଇଙ୍କର ଏଇଟା ଆଇଡ଼ିଆ ଥିଲା, ଆଉ ଆଇଡ଼ିଆଟା ମୋତେ ବହୁତ ବଢ଼ିଆ କାମ ଦେବ, ଆପଣମାନଙ୍କୁ ଭଲ ଲାଗେ ମୋତେ ଯାହା ଆଶା ଲାଗୁଛି। ଆଉ ଚନ୍ଦନ ଭାଇ ବି ଆମକୁ ସପୋର୍ଟ କଲେ। ଯେତେବେଳେ କୁହାହେଲା ଭାଇ ଏଇଟା ଗୋଟେ କରାହେବ ନା, ନିହାତି ମୁଁ ଯାଇକି ପହଞ୍ଚିଯିବି ସକାଳୁ ସକାଳୁ। ତ ଏମିତି ହେଇକିରି ଆମେ ଶିଖୁ ମୁଁ ଏମିତି ସବୁ ଗୋଟେ ଆସିକି କଲୁ। ତ ଭିଡ଼ିଓଟା ଦମଦାର ହେଇଥିବ ନିହାତି ମୋତେ ଲାଗୁଛି ଯାହା, ଆଉ ଆପଣମାନଙ୍କୁ ବି ମୋତେ ଯାହା ଲାଗୁଛି ଗୋଟେ ଦମଦାର ଭିଡ଼ିଓ ହେଇଥିବ।
ସବସ୍କ୍ରାଇବ କରନ୍ତୁ, ହେଲା, ସେ ଭୁଲିନି କିଛି। ସବସ୍କ୍ରାଇବ ଡେଫିନେଟଲି କରନ୍ତୁ, ବିକନ ବ୍ଲଗରକୁ କରନ୍ତୁ, କାରଣ ଏଇ ଦି ଜଣ ବର୍ତ୍ତମାନ ଟୋକା ମାର୍କେଟରେ ଖେଳିବା ପାଇଁ ପୁରା ରେଡି ହେଇକି ଅଛନ୍ତି, ମାନେ ପୁରା ରଡ ହେଇକି ଅଛନ୍ତି। ଦିଟା ୟଙ୍ଗ ବ୍ଲଡ, ତେଣୁ ବହୁତ ଭଲରେ ସେ ଏକ୍ସପ୍ଲୋର ବର୍ତ୍ତମାନ କରୁଛନ୍ତି, ପୁରା ରେଡି ହେଇକି ଅଛନ୍ତି ମାର୍କେଟରେ। ତାଙ୍କୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଦି ଜଣ ଯାକଙ୍କୁ।
ଯେତେ ଯାହାହେଲେ ପଥ ପ୍ରଦର୍ଶକ ଦି ଭାଇ ଯାକ ଅଛନ୍ତି, ଫଲୋ କରିକି ହିଁ ଯାଉଛୁ, ତାଙ୍କରି ପଛେ ପଛେ ଯାଉଛୁ।
ତେଣୁ
ଯେତେ ହେଲେ ବି ଆମେ ପ୍ରକୃତରେ ଅମରେଶ ଭାଇ କହିବୁ, ଯଦି ଗୋଟେ ନୂଆ ନୂଆ ଜାଗା ଯଦି ଯାଇଛୁ ନୟାଗଡ଼ର, ଚନ୍ଦନ ଭାଇ ସେତେବେଳେ ଜାଣିନଥିଲୁ ଚନ୍ଦନ ଭାଇ କିଏ କ'ଣ, ଅନଲେସ୍ ତ ଡେଭିଲ୍ ବୋଲି ଆଇଡ଼ିଟା ଜାଣିଥିଲୁ। ତ ଏଇ ଆଇଡି ଫଲୋ କର ଚାଲ। ତାପରେ ଇନଷ୍ଟାରେ ଦେଖା ହେଲା, ଫେସବୁକରେ କଥାବାର୍ତ୍ତା ହେଇକିରି ଆମେ ଆସିଲୁ ଏବେ।
ନା, ତମେ ବୋଲି ନୁହଁ, ମୁଁ ମଧ୍ୟ ସେୟା। ଯେତେବେଳେ ଆମେ ଖଣ୍ଡପଡ଼ା ଇଏ କରୁଥିଲୁ, ଇଏ ମୋ ଘର ପାଖ ପ୍ୟାଲେସକୁ ଯାଇଛନ୍ତି, ନୟାଗଡ଼ ପ୍ୟାଲେସକୁ ଯାଇଛନ୍ତି, ଧରା ମୁଁ ଯାଇପାରିନି ଭିତରକୁ। ବୋଲେ ରାଜବାଟୀରେ, ସେଇ ରାଜବାଟୀରୁ ଜଷ୍ଟ ତିନିଟା ଘର ଛାଡ଼ିଦେଲେ ମୋ ଘର, ମତେ ଆଲାଉ ହେଇନି ଭିତରକୁ, କିନ୍ତୁ ଇଏ ପଳେଇ।
କଥାରେ ଦମ ଅଛି, କାମରେ ବି ଦମ ଅଛି। ଛୋଟକାଟିଆ ଟୋକା ଭାବିବନି, କଣ ଚିକଣ ଟୋକା କଣ, ହାତଟା ବହୁତ ଲମ୍ବା।
କଳା ପଥରିଆ
ରଡ ରଡ ନଙ୍ଘା ଟୋକା, ଓଡ଼ିଆରେ ନଙ୍ଘା ଟୋକା।
କାଟୁଛନ୍ତି ବର୍ତ୍ତମାନ।
ତେଣୁ ଏଇ ଦି ଜଣକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ବହୁତ ବୁଲିଗଲୁ।
ଲୋକାଲ ଟୋକା, ନଙ୍ଘା ଟୋକା।
ମୁଁ ଯେତିକି ବୁଲିଲିଣି ଆଉ ମୋ ପାଖରେ ଦମ ନାହିଁ ବର୍ତ୍ତମାନ, ତେଣୁ ମୁଁ 2-3 ମାସ ପାଇଁ ରେଷ୍ଟ ନେବାକୁ ଚାହୁଁଛି। କିନ୍ତୁ ଏଇ ଦି ଜଣ ଆମର ବର୍ତ୍ତମାନ ପୁଣି ପୁରା ରଡ ହେଇକି ବୁଲା ଜାରି ରଖିଛନ୍ତି। ଡେଫିନେଟଲି ଦି ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ତାଙ୍କୁ ସଜେସନ ବି କରନ୍ତୁ ଯେ କୋଉଠି ଭଲ ହେଉଛି, କୋଉଠି ଖରାପ ହେଉଛି, ଏମିତି ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ସୋ ପୁଣି ଥରେ ଭେଟ ହବା ଆଉ ଗୋଟେ ଜବରଦସ୍ତ ବ୍ଲଗରେ, ପୁଣି ଥରେ ଟ୍ରାଏ କରିବା କୋଲାବ କରିବା ପାଇଁ। ତେଣୁ until the next video, stay tuned, take care and bye bye. Jay Jagannath.
Jay Jagannath.